ମୋର କିଛି ହେଇନି। କଇଁ ତାଙ୍କର ଦିଟାକ ଆଖି ହରେଇ ବସିଛନ୍ତି।
ତୁ ଚିନ୍ତା କରନା, ଦେଖ, ବୋଉମାଙ୍କର କିଛି ହବନି, ସେ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ ସେ।
ତମେ ଜମା ବ୍ୟସ୍ତ ହଉନି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତମେ ନିଶ୍ଚୟ ନୂଆ ଦୁନିଆ ଦେଖିବ। ତମେ ଜମା ବ୍ୟସ୍ତ ହଉନି।
ସୁରଜ, ତମେ ଏମିତି ଚୁପଚାପ କଣ ପାଇଁ ଛିଡ଼ା ହେଇଛ? କୁହ, କଣ କଲେ କଇଁ ତାର ଦିଟାକ ଆଖି ଫେରି ପାଇବ?
କଇଁ ମ୍ୟାଡ଼ାମ ଆଖି ଫେରି ପାଇବା ଏତେ ସହଜ ନୁହେଁ ଦେବ ବାବୁ।
ଓ, ବୁଝିଗଲି। ପୁରୁଣା କଥାକୁ ନେଇ ତମେ ଆମ ଉପରେ ରିଭେଞ୍ଜ ନେଉଛ ନା?
ନାଇଁ ଦେବ ବାବୁ, ନାଇଁ। I am a doctor. As a doctor, it's my great responsibility to save the lives of the people. Doctor ହିସାବରେ ଲୋକମାନଙ୍କ ଜୀବନ ବଞ୍ଚାଇବା ହେଉଛି ମୋର ପ୍ରଧାନ କର୍ତ୍ତବ୍ୟ।
ଏବେ କଣ ହବ?
ହଁ, ଯଦି କେହି ନିଜ ସ୍ୱ ଇଚ୍ଛାରେ ଆଖି ଡୋନେଟ୍ କରନ୍ତି ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଡିପୋଜିଟ୍ ହେଇପାରିବ, ତାହେଲେ ହୁଏତ କଇଁ ମ୍ୟାଡ଼ାମ ଆଖି ଫେରି ପାଇବେ। ଆଉ ହଁ, ଏ କାମଟା ଶୀଘ୍ର ହେବା ଦରକାର।
ହେ ଭଗବାନ, ଏତେ ବଡ଼ ବିପଦକୁ ସାମ୍ନା କରିବା କଣ ମୋରି ଭାଗ୍ୟରେ ଥିଲା? ଏସବୁ ଦୃଶ୍ୟ ଦେଖିବା ଆଗରୁ ମତେ କାହିଁକି ମାରିଦେଲନି ଠାକୁରେ, କାହିଁକି ମତେ ମାରିଦେଲନି?
ତମେ ମୋ ଉପରେ ରାଗିଛ ନା? ସତରେ କଣ ମୁଁ ଆଉ ଦେଖିପାରିବିନି? ଅନ୍ଧୁଣୀ ହେଇଯାଇ ମୁଁ କଣ ତମ ସମସ୍ତଙ୍କ ଉପରେ ବୋଝ ହେଇ ରହିବି?
ନାଇଁ ରେ, ତୁ ଜମା ସେମିତି କହନା। ତୋ ବାପାର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଭଲ ହେଇଯିବୁ ରେ ମା। ତୋ ଆଖି ଭଲ କରିବା ପାଇଁ 5 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିବି। ଦରକାର ପଡ଼ିଲେ ମୋ ଘର, ଘିଅ ବାଡ଼ି ସବୁ ବିକ୍ରି କରିଦେବି। ହେଲେ ତୁ ନିଶ୍ଚୟ ଭଲ ହବୁ ମା। କହିଲୁ, ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି?
ଦିଦି, ଦିଦି, ମୁଁ ତମକୁ ସବୁବେଳେ ଗାଳି କରୁଛି, ମନ ଇଚ୍ଛା ଘୃଣା କରୁଛି। ଏମିତିକି ତମ ନାଁରେ ମିଛ ସତ କହି ଏଇ ଘରୁ ତମକୁ ବିଦା କରିଦେଇଛି। ମତେ କ୍ଷମା କରିଦିଅ ଦିଦି, କ୍ଷମା।
ସେ ବିଷୟରେ ଚିନ୍ତା କରୁଛ କହିଲ? ଆଉ କେବଳ ସେଇ କଥା ଚିନ୍ତା କର। ଜମା ବ୍ୟସ୍ତ ହୁଅନି।
ପଙ୍କଜ ବାବୁ, ପଙ୍କଜ ବାବୁ ତମକୁ ବାହା ହେଇଗଲେ ବୋଲି ମୁଁ ତାଙ୍କୁ ଦେଖି ଶିଖି କେତେ କଥା କହିଛି। ପ୍ରତିଶୋଧ ନେବାକୁ ଯାଇ ମୁଁ ତମ ଦି ଜଣଙ୍କର ବହୁତ କ୍ଷତି କରିଛି। ହେଲେ ଆଜି ଦେଖ, ମୋ ବିପଦ ସମୟରେ ତମେ ଦି ଜଣ ମୋ ପାଖରେ ଛିଡ଼ା ହେଇଛ।
ସେଦିନ କେବଳ ମୋରି ଭୁଲ ପାଇଁ ତମେ ଆଜି ଯାଇ ପଙ୍କଜ ବାବୁଙ୍କୁ ଭୁଲ ବୁଝୁଛ।
ଆପଣ?
ମୁଁ ଆଇଆଇସି ଅଭିନବ ଡାଲୁଆ। ସୁରଜଠୁ ଶୁଣିଲି ଆକ୍ସିଡେଣ୍ଟରେ ତମେ ଦିଟା ଆଖି ହରେଇ ବସିଛ। ସେଇଥିପାଇଁ ଜାଣିନଥିବା କଥାଟା ଜଣାଇଦେବା ପାଇଁ ଧାଇଁ ଆସିଲି। ସେଦିନ ରାତିରେ ପଙ୍କଜଙ୍କ ଗାଡ଼ିଟା ଖରାପ ହେଲା ପରେ ସେ ସାହାଯ୍ୟ ଆଶାରେ ରଙ୍ଗ କୋଠିକି ଚାଲିଗଲେ। ଆଉ ତାପରେ
ହେ ଭଗବାନ!
ତମେ ଜମା ଚିନ୍ତା କରିବ ବୋହୂମା। ଦରକାର ପଡ଼ିବ ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ ସବୁ ତମ ପାଇଁ ବିକ୍ରି କରିଦେବି। ଜମା ବ୍ୟସ୍ତ ହବନି। ତମେ ନିଶ୍ଚୟ ନୂଆ ଦୁନିଆକୁ ଦେଖିବ। ବ୍ୟସ୍ତ ହବନି ତମେ।
ମୁଁ ଏମିତି ଗୋଟେ ପାପୀ ଯେ ସବୁ ସତ କଥା ଶୁଣି ସାରିଲା ପରେ ମୁଁ ଟିକେ ମୋ ପଙ୍କଜ ବାବୁକୁ ଆଖି ପୁରେଇ ଦେଖି ପାରୁନି। ସବୁ କଥା ଶୁଣିଲା ପରେ ତମକୁ ପଙ୍କଜ ବାବୁ କି ବଡ଼ ଭାଇ ନୁହଁ, ବାପା ବୋଲି ଡାକି ଜାବୁଡ଼ି ଧରିବାକୁ ଇଚ୍ଛା ହଉଛି। ମୁଁ ସମସ୍ତଙ୍କୁ ହାତ ଯୋଡୁଛି, ମତେ ଆଉ ଥରେ ଦୁନିଆ ଦେଖିବାର ସୁଯୋଗ ଦିଅନ୍ତୁ।
ତମେ ସୁଝି, ତମେ ନିଶ୍ଚୟ ଦୁନିଆ ଦେଖିବ, ନିଶ୍ଚୟ ଦୁନିଆ ଦେଖିବ ବୋଉମା। ଏ ଦେବ, ଆମେ ଗୋଟେ କାମ କରିବା, ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ ଦବା, ଯେତେ ଟଙ୍କା ଦରକାର ତାକୁ ଦବା। ଆଉ ଯେମିତି ହେଇଯାଉ, ବୋଉମାଙ୍କ ଆଖି ନିଶ୍ଚୟ ଭଲ।